Hello, programme ସମସ୍ତେ ଜାଣିଛନ୍ ଯେ ଧନ୍ୟବାଦ ଅର୍ପଣ କରବାରଟା ଏଇଟା ସବୁଥିରୁ ଗୋଟେ important part, ଯେନ୍ଟାକି ମୋତେ ଜାଗା ନ ଦିଆହେଇছে ବୋଲି ମୁଇଁ ନିଜକେ ଧନ୍ୟବାଦ ମନେ କରୁଛେ ଆଉ ନିଜକେ ଗର୍ବିତ ବି ମନେ କରୁଛେ ଯେ ଇ ଆମର ଗୁରୁଜନମାନଙ୍କର ଏତ୍କି ସିନିୟରମାନଙ୍କର ସାମ୍ନାନ କହିବାର୍ ଲାଗି ମୌକାଟେ ଦେଲେ ଥିବା ଲାଗି ଧନ୍ୟବାଦ। ତ ପ୍ରଥମେ ଆମେ ସେଇ ଗୁରୁଜନମାନଙ୍କୁ ଯାର ଦଲାପଦେ ଯାର ଅନୁସରଣରେ ଆମେ ଏତ୍କି ଦୂର ପହଞ୍ଚିଛୁ ଆର୍ ସଭେ କିଛି ନା କିଛି ଗୋଟେ ଗୋଟେ କ୍ଷେତ୍ରରେ ନିୟୋଜିତ ଅଛୁଁ ଆର୍ ସଭେ ଭଲସେ ଅଛୁଁ ବୋଲି ମୁଇଁ ଭାବୁଛେଁ। ସବୁଥିରୁ ବଡ଼ କଥା ହେଲା ଯେ ଆମର୍ teachers ମାନେ ଯେନ୍ ଥିଲେ କାହାକୁ କମ୍ ବେଶୀ ନା କରି, ଯାହାଦ୍ୱାରା କି ଆମେ ଗୋଟେ ଜିନିଷ ଆମର୍ ନିଜର ଅନୁଭୂତିରେ କହିବାର୍ ଲାଗି ଚାହୁଁଛୁଁ, ସେ teachers ମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବାର୍ ଲାଗି ମୁଇଁ ଚାହୁଁଛେ ଯେ ଆମର୍ 1 number ଠାନୁ ଧରିକିରି ଆମେ ଯେନ୍ 65 number ଯାକ ଥିଲୁ, 1 number ବାଲା ବି ଗୋଟେ କ୍ଷେତ୍ରରେ ନିୟୋଜିତ ହେଇଛେ ଏବଂ 65 number ବାଲା ବି ସେ ନିଜର ଗୋଟେ ଠିଆ ହେଇକିରି ଗୋଟେ post ଅଛି, ଯେନ୍ଟାକି ସଂଗ୍ରାମ ଆଉ Mita ଦୁଇ ଲୋକ ଗୋଟେ ଗୋଟେ ଆମର ଉଦାହରଣ, ଯେନ୍ଟାକି ନିଜର ଆମେ କିଏ ନିଜର ଅସୁବିଧାରେ କି କିମ୍ବା କିଛର ନିଜର କିଛି ସେଥିରେ ଆମେ ଆଗକେ ବଢ଼ି ନା ପାରି, ଫେର୍ ବି ଯେ ବି ଯେନ୍ ଜାଗାରେ ଅଛୁ ବହୁତ ଭଲସେ ଅଛୁ। ସେଥିଲାଗି ଇ ଆମକୁ ପୁଣି ଥରେ 22-23 ବର୍ଷ ପରେ ଇ ଯେନ୍ teacher ଶିକ୍ଷକମାନେ ଆସିକରି ଆମକୁ ପୁଣି କିଛି କିଛି ଯେନ୍ ଶିଖେଇ ଗଲେ, ଆମେ ତାକର ଠାନେ ନିଜେ ପଦ ଆମର ତାକର ପାଦେ ପୁଣି ଥରେ ସ୍ମରଣ କରିକରି ତାକୁ ଧନ୍ୟବାଦ ଅର୍ପଣ କରୁଛୁ। ତାକୁ ବହୁତ ସବୁ କରତାଳି ଦେଇକରି ଆମେ ତାକୁ ତାକର ବହୁମୂଲ୍ୟ ସମୟ ଦେଇକରି ଆମର ଲାଗି time ବାହାର କରିକି ସେମାନେ ଆସବାର୍ ଲାଗି ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଏତ୍କି ବହୁମୂଲ୍ୟ ସମୟ ଦେଇକରି ଆମେ ଆସବାର୍ ଲାଗି ପୁଣି ଥରେ ତାକୁ ଶତ ଶତ ନମନ କରୁଛୁ। ତାପରେ 2 number କଥା ହେଲା ଯେନ୍ teachers ମାନେ ନାଇଁ ବି ଆସିପାରେ, ଆମେ ତାଙ୍କର କିଛି ଅସୁବିଧା ଅଛି ବୋଲେ ତାକୁ ବି ଆମେ ଏଠାନୁ କହେମା ଫେର୍ ପୁଣି ଥରେ ଆମର ସେଠୁ ଆସିଲୁ ବୋଲିକି ଆଗକେ ଫେର୍ ଯଦି କିଛି programme କର୍ମା କର୍ମା। ତାରେ 2 number କଥା ହେଲା ଯେ ଆମେ ଇ ଜାଗାକେ ଆସବାରଟା ଯାର୍ ଲାଗି ଆସିଛୁଁ ତାକେ ବି ଆମେ ଧନ୍ୟବାଦ ଦଉଛୁଁ। ସେ ତାପରେ ସମଗ୍ର ଉତ୍ସାହ ଦେଖିକି କେନ୍ କିସମେ time ପଳେଇଗଲା ନା ତ ଜଣା ନା ପଡ଼ବାର୍। ଛୁଆମାନେ ଛୋଟ ଛୋଟ ବେଶୀ ବେଶୀ କଥା ନାଇଁ କହୁଁ। ସମସ୍ତଙ୍କୁ ପୁଣି ଥରେ ଫେର୍ ଧନ୍ୟବାଦ ଦେବି। ଆମର ଯେନ୍ ମାନେ ଇ କାର୍ଯ୍ୟକ୍ରମକେ ସହଯୋଗ ଦେଇଛନ୍, ଯେନ୍ ମାନେ ଏଥିରେ ଲଢ଼ି କରି କରିଛନ୍ ତାହାକୁ ବି ଧନ୍ୟବାଦ। ଯେନ୍ ମାନେ ଏଇ ଆୟୋଜନଟା ଏତେ କମ୍ time ଭିତରେ କରିପାରିଛନ୍ ସେ stand ବାଲାକେ ବି ଧନ୍ୟବାଦ, ସେ ବହୁତ କମ୍ ଭିତରେ ଆମକୁ କରିକି କହିଛନ୍। ତାପରେ ସବୁଠୁ ତ ବେଶୀ ଧନ୍ୟବାଦ ଦେବି ଯେ ଆମର ଇ ସବୁକେ ଆମର ଏକଜୁଟ କରିକରି ଆମକୁ ଠୁଲାବାରଟା, WhatsApp group କରିକରି କରବାରଟା, ସେ ତାକୁ ବି ଧନ୍ୟବାଦ ଦେବି। ଆଉ ଟିକେ ଆମର ଟିକେ ଭୁଲ ଚୁକ୍ କାଣା ପ୍ରଥମ ଥର ଆମେ ଏଇଟା କରିଛୁଁ, କିଛି ନାଇଁ ଜାନି ଆମର ଦ୍ୱାରା ଭୁଲ ଚୁକ୍ ଯାହା ହେଇପାରେ ମାଫ କରିବେ। ଫେର୍ ବି ଗୋଟେ ମୁଇଁ କହେମି, request କରମି ଯେ ଆମର ଗୁରୁମା ଦୁଇ ଜଣ ବି ଆଇଛନ୍, ଆମେ ତାହାକୁ ମଞ୍ଚକେ ଡାକିକରି ସେ ସେନେ ବି ତାହାକୁ ଟିକେ ଆମେ ସ୍ୱାଗତ ଟିକେ କର୍ମା, ଜୋରଦାର କରତାଳି ଦେଇକି ତାକୁ ମିତା ସ୍ୱାଗତ କରିକିରି ଆଣୁନ୍ ଆଉ ତାକୁ କଣ୍ଡ ଦେଇକିରି ଆମେ ସ୍ୱାଗତ କର୍ମା। ଯେନ୍ଟା ଆମର ଦ୍ୱାରା ଟିକେ ଭୁଲ ହେଇଯାଇଛେ, ଫେର୍ ବି ଇହାଦେ ଆମେ notice କରୁଛୁଁ।
ଆମେ ଜାନି ନାଇଁ ପାରୁ, ଆମର ଗୁରୁମା ଦୁଇ ଜଣ ଆସିଛନ୍, ଆମର ରୁକୁଣ ଆଜ୍ଞାଙ୍କର ତାଙ୍କର Mrs ଆଉ ଗୋଟେ ଗୁରୁମା ଆସିଛନ୍, ତାଙ୍କୁ ଟିକେ ସମ୍ମାନିତ କର୍ମୁ। ସେ ମାନେ please ଟିକେ ଆସିବେ ଷ୍ଟେଜ୍କେ। ଆଉ ଗୋଟେ ଭୁଲ ହେଇଯାଇଛେ, କ୍ଷମା କରିବେ। ମୁଇଁ ଗୁରୁମାଙ୍କୁ ଅନୁରୋଧ କରମି ସେ ତାଙ୍କର ଆସନ ଗ୍ରହଣ କରିବେ। ଗୁରୁଜୀ ମାନଙ୍କର ସାଙ୍ଗେ ଆମେ ଗୋଟେ group ଫଟୋଟେ ନେବୁ ଆଉ ଗୁରୁଜୀ ମାନଙ୍କୁ ଆମେ ସାମ୍ନାକେ ଡାକମୁ, ଠିଆ ହେବେ। ଆଉ ଆମର ଯାହା ଆଇଛନ୍ ଆମର ସହକର୍ମୀ ଆଉ ତାଙ୍କର ମାନେ partner ମାନେ ଯାହା ଆଇଛନ୍ ସମସ୍ତେ।
ଜୟ ମା Samalei, ଜୟ Jagannath. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଇଟା ଯେନ୍ get together ହଉଥିଲା MG ଘର ସାଙ୍ଗମାନଙ୍କରଟା 99 ବ୍ୟାଚ୍ର ଯେନ୍, ଆଉ ଏଇଟା ତିନିଟା part ତ ଆପଣମାନେ ଦେଖିଲେ, ବହୁତ ଭଲ ପାଇବାରଟା ବି ଦେଲେ, ସମସ୍ତେ ଦେଖିଲେ, ବହୁତ ଖୁସି ଲାଗଲା। ହେଥିର୍ଲାଗି ଖୁସି ଲାଗୁଛି ଦେଖିକରି ଯେ viewers ଧୀରେ ଧୀରେ କରି ବଢ଼ୁଛନ୍।
ଆଉ ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇ part part କରି ଦିଆହେଉଛି, କାଁ ହେଲେ କି ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା। ସମସ୍ତେ କହିଲେ କି ସବୁ ଜିନିଷ୍ cover କରିବୁ, ସବୁ ଦେଖାବୁ କହିଥିଲେ ତାହାକୁ ତାଙ୍କର ସାଙ୍ଗମାନେ। ତ ହେଥିର୍ଲାଗି ଷ୍ଟାର୍ଟିଂନୁ ଧରିକି last ତକ୍ ସବୁ ଜିନିଷ୍ ଟିକେ ଦେଖା ହେଇଛେ। ଆଉ ହେଥିର୍ଲାଗି ଭିଡ଼ିଓଟା ଗୋଟେ ଦିନର video ବୋଲେ ବହୁତ ଲମ୍ବା video ତ ହେନ୍ତେ ବି ହେବା। ସେଥିର୍ଲାଗି ଆମେ ତାକେ ଗୋଟେ ଦିନରେ ତ କାଟି କାଟି କରି short କରିକି ଦେଇଥିଲେ କିଛି ମଜା ନା ଲାଗିଥିତା। ବହୁତ ଭଲ୍ ଭଲ୍ ଜିନିଷ୍ ଅଛେ, ସେଥିର୍ଲାଗି ଏଇଟା part ଗୋଟେ ଗୋଟେ part କରି କରି ଭିଡ଼ିଓକେ ଦିଆ ହେଇଛେ। ଆଉ ଏଇଟା last part ଏ ସରିଗଲା। ଆଉ ଏଇ ଭିଡ଼ିଓକେ ଆପଣମାନେ ବହୁତ ମାତ୍ରାରେ ଦେଖିବେ, ସବୁଆଡ଼େ share କରିବେ ବୋଲି ଆଶା କରୁଛୁ। ଆଉ ଏଇଟା photo ସମସ୍ତଙ୍କର ଭାଷଣ ମାନେ ସରିଲା। ଭାଷଣ ମାନେ ତ ଦେଖିଲେ, ପହିଲା introduction ସାଙ୍ଗମାନେ ତାଙ୍କର ସମସ୍ତେ ଦେଲେ। ତାପରେ ତାଙ୍କର ଗୁରୁଜନ ମାନେ ଯେନ୍ ଥିଲେ, ଗୁରୁମାନେ ସମସ୍ତେ କିଛି ନା କିଛି କହିଲେ, ତାଙ୍କର ମୁହଁରୁ ପଦେ ପଦେ ଆମେ ଶୁଣିଲା। ତାରପରେ photo session ହେଲା। ତାପରେ gate ଟୁଗେଦରର ଏଇଟା କେକ୍ଟେ ବି ବନା ହେଇଥିଲା। ତ ଛୁଆମାନେ ସେ cake କାଟିଲେ। ତ କାଣା କହିମୁ କାଣା କହିମୁ ବୋଲି ଆଉ ସେ ଜାଗାନୁ happy birthday କହିଛନ୍। ଆଉ ହେନ୍ତେ ବି ତାଙ୍କର ସାଙ୍ଗର ଗୋଟେ ଝିଅର birthday ବି ଥିଲା, ତ ସେଇଟା ଗୋଟେ ବାହାନା ହେଇଗଲା। ସମସ୍ତେ ବହୁତ enjoy କଲେ, ଦେଖିପାରୁଥିବେ। ଆଉ ଆଗରୁ ତ MG କହିଛନ୍ ଯେନ୍ଟା ମୁଇଁ, ବାକି ମୁଇଁ ତାହାକୁ କହିଥିଲି କି ଗୋଟେ ପାର୍ଟରେ ମୁଇଁ ବି ଟିକେ କହ। ଯେହେତୁ music system ଲଗା ହେଇଥିଲା, ତ ଛୁଆମାନେ dance ବି କଲେ, ବହୁତ enjoy କଲେ। ତାପରେ ସବୁ ସରିଲା ପରେ ତାପରେ ପ୍ରଥମେ ଗୁରୁମାନଙ୍କୁ ସବୁ ଶିକ୍ଷକମାନେ ଯେ ଥିଲେ ସେମାନେ ଖାଇଲେ। ତାରପରେ ବାକିମାନଙ୍କଟା ଖାଇବା ଛୁଆମାନେ ଖାଇଲେ। ସିଆଡ଼େ ବଫେ ଭଳିଆ କରାହେଇଥିଲା। ଆଉ ଇନୁ ବସିକରି ଏମାନଙ୍କୁ ଶିକ୍ଷକମାନେ ଯେତିକି ଥିଲେ, ଗୁରୁଜୀ ଗୁରୁମା ଯେନ୍ଟା କହେସନ୍, ସମସ୍ତେ ଏଇଟା room ଗୁଟେରେ ଖାଇଲେ, ତାଙ୍କର ଲାଗି ବ୍ୟବସ୍ଥା କରାହେଲା ସବୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ item ମାନେ ବି ହେଇଛି, ଆପଣମାନେ ଦେଖିବେ। ଆଉ ଏଇଟା ଭୋଜିଟା ଇଆଡ଼େ start ବି ହେଇଗଲାନ। ଛୁଆମାନେ ପହିଲା ଖାଇଲେ, ତାପରେ ବଡ଼ମାନେ ବି ଖାଇବାଟା start କରିଦେଲେ। ଆଉ ଇ ଭିଡ଼ିଓରେ ମୁଇଁ କହବାର୍ ଲାଗି କାଁ interest ଦେଲି, କାଁ ହେଲେ କହ ତ ଏମ୍ଜିର ଯେତ୍କି ସ୍ମୃତି ଅଛେ ଇ get together ଇ ମାନେ ଇ ସ୍କୁଲରେ, ସେତ୍କି ସ୍ମୃତି ମୋର୍ ବି, ମାନେ କିଛି ତାର୍ନୁ କେତେ percent ସ୍ମୃତି ମୋର୍ ବି ଅଛେ।
ଯେନ୍ଟାକି ମୁଇଁ ଷ୍ଟେଜ୍ରେ ତ ମୋର୍ ଭାଷଣ ଆପଣମାନେ ଶୁଣିଲେ, ମୁଇଁ କହିଛେ ଯେନ୍ଟା ମୋର୍ ମନର୍ କଥାଟା ସେନୁ। ବାକି ହେତ୍କି time ନଥାଏ ଯେ ହେତ୍କି ଲମ୍ବା ଭାଷଣ ସେଠାନେ ଦେଇ ହେଇଥିତା, ରହିଥିତା। ସେଥିର୍ଲାଗି ଭାବିଲି କି ମୁଇଁ ପଛେକା voice ଓଭର୍ରେ ସେ ଜିନିଷ୍ ମାନେ କହିଦେମି। ଆଉ ଏଇଟା ପହିଲା ଖାଇବାଟା ଟିକେ ଦେଖିନଉ କାଣା କାଣା item ହେଇଛି ଯେ, ଆଉ ତାର୍ପରେ ମୁଇଁ କହେମି କାଣା କହିବାର୍କେ ଚାହୁଁଛେ ଯେ। ଦେଖୁନ୍, ବଫେ ଭଳିଆ system କରାହେଇଥିଲା ଆଉ ବହୁତଟି item ବି ହେଇଥିଲା ଆଉ ସବୁ ଜିନିଷ୍ ବହୁତ tasty ଥିଲା। ବହୁତ ମେହନତ କରିକି ସବୁ ଜିନିଷ୍ କରିଛନ୍। ପହିଲା ତ ଦେଖିଲେ ଗୁପଚୁପ୍, ଚନା ମୁଢ଼ିର ବ୍ୟବସ୍ଥା କରାହେଇଥିଲା, tiffin ନାସ୍ତା ବି କରାହେଇଥିଲା, ବିରି ବରା ହେଲା, ମିଠା, ହେନ୍ତା କେତେ କାଣା mixture କରିକିରି କାଣା କରାହେଇଥିଲା। ଆଉ ତାପରେ ଭାତ, ଡାଲ୍, ଖଟା ହେଇଥିଲା। ଆଉ ଏଇଟା ପଲଉ ମାନେ biryani ଭାତ ବି ହେଇଥିଲା, ସାଦା ଭାତ ବି ହେଇଥିଲା, mushroom ହେଇଥିଲା, mix veg ହେଇଥିଲା, ଖଟା ହେଇଥିଲା ଆଉ chicken mutton ଦୁଇଟା ହେଇଥିଲା, chips. ସମସ୍ତେ ବହୁତ enjoy କରିছে, ଖାଇବାଟା ବହୁତ ବଢ଼ିଆ ଥିଲା ବୋଲି ସମସ୍ତେ ବି କହୁଥିଲେ। ଆଉ ମୁଇଁ କହିଦେଉଛେଁ, କାହିଁକିନା ଧୀରେ ଧୀରେ ଟାଇମ୍ଟା ବି ସରିଯିବା, ତ ତାର୍ ଆଗରୁ ମୁଇଁ କହିଦେଉଛେଁ। ଆପଣମାନେ ତ ଦେଖିପାରୁଥିବେ, ଦେଖିକରି ଦେଖୁନ୍ କାଣା କାଣା ହେଇଛି ଯେ। Paneer ବି ହେଇଥିଲା। ସ୍ମୃତିଟା ହଉଛେ, ମୁଇଁ 2004ରେ ଯେତେବେଳେ ଆମେ matric exam ଦେଲୁ, ଆମର୍ ସେଣ୍ଟରଟା କଲାପେନ୍ ହାଇସ୍କୁଲରେ ହିଁ ପଡ଼ିଥିଲା। ତ ଆମେ ଇନକେ exam ଦେଇଥିଲୁ ଆଉ କଲାପେନ୍କେ ଆମେ ଆଉ ଆଗରୁ ତ ହେନ୍ତି ସୋଚ୍ କାହିଁ ଆସିବେ, କେବେ ନା ଆଇଥାଇ। ଯେତେବେଳେ exam ଦେଇଥିଲୁ, ସେତେବେଳେ ଇନକେ ଆମେ ଆସିଥିଲୁ। ଲଗାତାର exam ସର୍ବା ତକ୍ ସବୁଦିନ ଆଉଥିଲୁ, ଯାଉଥିଲୁ। ତ ଇନୁ ସ୍କୁଲକେ ଆସିଛୁଁ ଯେତେ, ସେତେବେଳେ ସ୍କୁଲଟା ପୁରୁଣା ଥିଲା। ତ ସ୍କୁଲରେ ଆମର୍ ବହୁତ ସ୍ମୃତି ଅଛେ। ଯେତ୍କି ଦିନ, 8-10 ଦିନ ଯେତ୍କି ବି, 10 ଦିନ ଯେତ୍କି ଆସ୍ଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ମୋର୍ ଇଚ୍ଛାଟେ ସେତେବେଳେ ଥିଲା ଯେ କାସ୍ ଫେର୍ ଥରେ ଇ ସ୍କୁଲକେ ଘାଏ ଆତି, ଇ ଜାଗାକେ ଘାଏ ଆତି। ଇଠାନେ tiffin hotel ମାନେ ଯେନ୍ ଅଛେ, ସେ ହୋଟେଲ୍କେ ଆମେ daily ଖାଇ ଯାଉଥିଲୁ exam ସରିଲା ପରେ। ତ ବହୁତ ବଢ଼ିଆ ଲାଗେ ସେନୁ ଯେନ୍ ସିଙ୍ଗଡ଼ା ଖାଉଥିଲୁ। ତ ମନ୍ ଯେତେବେଳେ ସରିଗଲା ସବୁ, ସେତେବେଲେ ସବୁଦିନ ଭାବେ ଯେ କାସ୍ ଥରେ ଫେର୍ ଏନ୍ତା କଲାପେନ୍ ଯାଏତୁ, କାହିଁ ଗୁଟେ କାମଟେ ପଡ଼ତା ଯେ ସେନୁ ଫେର୍ ହୋଟେଲ୍କେ ଖାଇ ଯାଏତୁ, ସେ ସ୍କୁଲ୍କେ ଖାଇ ବୁଲି ଯାଏତୁ। ସ୍କୁଲଟା ବି ବହୁତ ବଢ଼ିଆ ଲାଗୁଥିଲା। ବାକି ହେନ୍ତିକିରି ଯେନ୍ଟା ଚାହେଁବେ ସେଟା ଥୋଡ଼େ ନା ହେସି କେଁ? କିନ୍ତୁ ମୋର୍ ଇଚ୍ଛାଟା ପୁରା ହେଇଥିଲା। ଭଗବାନ କେନ୍ ଟାଇମ୍ରେ ମୁଇଁ କହିଥିଲି, ସେଟା ଶୁନି ଦେଇଥିଲେ ବୋଧେ, ଯେଥିଲାଗି ମୋର୍ ଇଚ୍ଛାଟା ପୁରା ହେଇଗଲା। ମୋତେ ଇନୁର୍ ବୋହୂ କଲେ, ମାନେ ଇନକେ ମୁଇଁ ବାହା ହେଇକିରି ଆଇଲି। ତ ମୋତେ ଆଜି ଏତିକି ବଡ଼ ବାହା ହେଲି ଆଉ ମାନେ gate two ମାନେ ବାହା ତ ହେଲି ଯେ ସେଥିର୍ଲାଗି ବୋଲି ସ୍କୁଲ୍କେ କେବେ ନା କେବେ ଦିନେ ଅଧେ ଆଇଥିତି, କିନ୍ତୁ ଏନ୍ତା ହିସାବେ ନା ଆଇତି ଯେନ୍ଟାକି ଇନୁ ବେଶୀ time ରହିକରି ଏତେ enjoy କରିକିରି ସେ ଦିନ୍କେ ଫେର୍ ସୋର୍ କରି ହେଇଥିତା। ତ ବହୁତ ବରଷ ପରେ ଇଟା ସେ ସ୍ୱପ୍ନ ଫେର୍ ପୁରା ହେଲା। ବାହା ହେଲା ପରେ ବି ମୁଇଁ ନା ଆଇଥାଇ ଇନ୍କେ କେଭେ, କିନ୍ତୁ get together କଲେ ବୋଲି ମୁଇଁ ସ୍କୁଲ୍କେ ଆସିପାରିଲି। ଆଉ ସେ ସ୍କୁଲ୍କେ ଆସିବେ, ସବୁ ଶିକ୍ଷକମାନଙ୍କୁ ସେନୁ ଦେଖିବେ, ଯେନ୍ exam ଟାଇମ୍ରେ ଯେନ୍ମାନେ ଥିଲେ ତାହାକୁ ଦେଖିବେ, ସେ ମାହୋଲ ଦେଖିବେ, ସମସ୍ତେ ଗୋଟେ ସ୍କୁଲ୍ର ଜିନିଷ୍କେ ସୋର୍ କରବେ, ସେ କଥା କହିବେ ବେଲେ ସେଟା ଗୋଟେ ଅଲଗା ଲାଗ୍ସି। ଯାହା ହେଲେ ବି ସେ ଦିନ ସୋର୍ ପଡ଼ିଗଲା ସବୁ। ଆଜି ମୁଇଁ ଏମାନଙ୍କୁ ସବୁ ଦେଖୁଥିଲି ଆଉ ମୋତେ ସବୁଥିରୁ ବେଶୀ ଖୁସି ଏଥିର୍ଲାଗି ଲାଗୁଥିଲା ଯେ ମୋର୍ ସାଙ୍ଗମାନଙ୍କୁ ମୁଇଁ ଏମାନଙ୍କର ଭିତରେ ଦେଖୁଥିଲି। ମୋତେ ବହୁତ ଅହଙ୍କାର ଲାଗୁଥିଲା, ମୋତେ ବି କେନ୍ତା କେନ୍ତା ଲାଗୁଥିଲା ଯେ କାସ୍ ମୋର୍ ସାଙ୍ଗମାନେ ଫେର୍ ଥରେ get together କରତେ, ଆମେ ବି ଏତ୍କି enjoy କରତୁ, ଆମେ ବି ସେ ସ୍କୁଲରେ get together କରତୁ, ଯେନ୍ତା ସବୁ ଆମର୍ ଯେତ୍କି ପଢ଼ଉଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଡାକତୁ ଆଉ ଏନ୍ତା ଆମେ ବି କହେତୁ, ହେନ୍ତା ଲାଗୁଥିଲା। ମୋର୍ ଗୁରୁମାନେ, ମୋର୍ ଶିକ୍ଷକ ଶିକ୍ଷକମାନେ ମୋତେ ସୋର୍ ପଡ଼ିଗଲେ ଆଜିକା ଦେଖିକରି ସବୁ ଜିନିଷ୍। ହେଥିର୍ଲାଗି ବୋଲି ମୋତେ ବହୁତ ବଢ଼ିଆ ଲାଗଲା। ଏଇ ଜିନିଷଟା ମୁଇଁ କହେବାର୍କେ ଚାହୁଁଥିଲି, ବାକି ଷ୍ଟେଜ୍ରେ କହି ନା ପାରିଲି ସେ ଟାଇମ୍ରେ। ଆଉ ଷ୍ଟେଜ୍ର nervousness ତ ସମସ୍ତଙ୍କର ଥିସି। ଷ୍ଟେଜ୍କେ ଗଲା ମାତ୍ରେ ଟିକେ nervous ହେଇଯାଏସି, ଯେନ୍ଟା କହେମି ବୋଲୁଥିବେ, ଯେନ୍ଟା କରିମି ବୋଲୁଥିବେ, ତାର୍ ଉଲ୍ଟା ଟିକେ ହେଇଯାଏସି। ତ ସେ ଟାଇମ୍ରେ କହି ନା ପାରିଲି ଆଉ time ବି ଟିକେ shortage ଥିଲା, ସମସ୍ତେ କହେବାର୍ ଥିଲା ଟିକେ ଟିକେ। ଆଉ ଶୀତ୍ ଦିନ ଜାନିଛନ୍, ଖାଇବା time ପଲେଇ ଯାଏସି। ଆଉ MG କେନ୍ତା ଖାଉଛନ୍ ଦେଖୁନ୍, କେତେ ଖୁସ୍ ହେଇକରି, ତାକର୍ ଖଲି ପୁରା ଭରିଛେ। ଆଉ ବଢ଼ିଆ ଲାଗୁଥିଲା ଏମାନଙ୍କୁ ଦେଖିକରି, କେତେ enjoy କରୁଥିଲେ ଏମାନେ, କେତେ ଖୁସ୍ ଥିଲେ ସମସ୍ତେ। ମାନେ ଛୋଟ ଛୋଟ ଛୁଆମାନଙ୍କର ଭଳିଆ behave କରୁଥିଲେ। ତାକର୍ ଛୁଆମାନେ ବଡ଼ ବଡ଼ ହେଇଗଲେନ, ଫିର୍ ବି ଆଜିକା ସେମାନେ ସେଇ ସ୍କୁଲର ସେ student ଭଳିଆ ତାକର୍ behaviour ଥିଲା। ତାକର୍ ସାଙ୍ଗବାଡ଼ମାନଙ୍କୁ ହେନ୍ତି ସେମାନେ କଥା ଲାଗୁଥିଲେ, ହସି ମଜାକ ହଉଥିଲେ। ଦେଖିକରି ବି ଆପଣମାନେ ଜାଣିଥିବେ ସେମାନେ କେତେ ଖୁସ୍ ଅଛନ୍ ଯେ ସମସ୍ତେ।
ମୋତେ ବହୁତ ଦିନ ତକ୍ ଫେର୍ ଥରେ ଆମର get together କେବେ କରିମୁ ବୋଲିକିରି ମୋତେ ଇଆଡ଼୍ ସିଆଡ଼୍ ଲାଗିଗଲା ପୁରା। ବହୁତ ମନ ଲାଗଲା ଫେର୍ ଥରେ ଆମର get together ହେତା ବେଲେ ଏତେ ଭଲ ଲାଗତା ବୋଲିକିରି। ଆଉ video ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ comment କରିବେ। Comment ନା କରବା, ସମସ୍ତେ comment କରିବେ ଯେମାନେ ଦେଖିବେ, ଆମେ ଜାଣିପାରମୁ ଆପଣଙ୍କର କାଣା କେନ୍ତା ଲାଗଲା ଯେ। ଆଉ like ଟିକେ କରିଦେବେ ଆଉ ସମସ୍ତଙ୍କୁ share କରିବେ, ଯେନ୍ତାକି ସମସ୍ତଙ୍କ ପାଖେ ଭିଡ଼ିଓଟା ଯିବା ଆଉ ସମସ୍ତେ ଦେଖିପାରିବେ। ଆଉ ଆମର channel ସାଙ୍ଗେ ଯୋଡ଼ି ହେଇଥିବେ, ଏନ୍ତା ନୂଆ ନୂଆ video ଆପଣମାନଙ୍କୁ ଫେର୍ ଆମେ ଆଣିକରି ଦେମୁ। ଆପଣଙ୍କୁ ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛୁଁ। Video ତ ବହୁତ interesting ଅଛି, last ତକ୍ ଦେଖିବେ ନା, skip ନା କରିବେ। ଆଉ ଏଇଟା ସବୁ ସରିଗଲା, ଆଉ ଏଇଟା last ଏତ୍କି ହିଁ ଅଛୁ, ବାକି ସମସ୍ତେ ପଲେଇଗଲେନ। Bye bye, ରହୁଛୁଁ।